ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଏବେ ଭାବୁଥିବେ କାହିଁକି ରାତିରେ ଭିଡ଼ିଓ ବନାଉଛି। ଦେହ କାଲି ରାତିରୁ ବହୁତ ସିରିୟସ୍। ଯେମିତି କହୁଥିଲି, ଗୁନମା ଘରେ ଥିଲି, ମାନେ ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ଟା ହାର୍ନିଆ ପୁରା କ୍ରାମ୍ପ ହେଇକି ରହିଛି। ତ ଆଜିକୁ ପ୍ରାୟ 5 ଦିନ ହେଇଗଲାଣି। ଭାବିଲି ଆସ୍ତେ ଆସ୍ତେ କମିଯିବ, କିନ୍ତୁ କାଲି ରାତିରେ ଏତେ ହେଲା ଯେ ମାନେ ଆଉ ଚାଲିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ପୁଣି ରେଡ଼ି ହେଇଯାଇଛି, ଯିବି ଗୁନମା ଘରକୁ, ମାନେ ବଡ଼ ନଣନ୍ଦ ପାଖକୁ। ବହୁତ ଗରମ, ଗରମ ତ ଏମିତିକା, ତାପରେ କେମୋ ନେବା ପରେ ବହୁତ ଗରମ ହୁଏ ଆହୁରି। ତ ସାଙ୍ଗମାନେ, କାଲି ଯାଇଥିଲି ସନ୍ଧ୍ୟାବେଳେ, ଦେଖେଇଥିଲି ନା ଆପଣମାନଙ୍କୁ, ଯାଇଥିଲି ମୁଁ ଅଲ୍ଟ୍ରାସାଉଣ୍ଡ ଆଉ ଚେଷ୍ଟ ଏକ୍ସରେ ଏଗୁଡ଼ା ସବୁ କରିବା ପାଇଁ। ତା ରିପୋର୍ଟ ଆସିଯାଇଛି ଆଉ ହାର୍ନିଆଟା ବଢ଼ିଛି। ବହୁତ ଜଣ କହିବାକୁ ବି ମାନେ ଏମିତିକା ଲାଗୁଛି ଯେ କମେଣ୍ଟରେ ଆସୁଛି ଯେ ତୋତେ ଲାଜ ଲାଗୁନି, ସବୁବେଳେ ଏଇଟା ହେଉଛି ସେଟା ହେଉଛି କହୁଛୁ। ମୁଁ କାହିଁକି କହୁଛି ନା, ମୋ ଭାଇ ଭଉଣୀକି କହୁଛି, ଯେଉଁମାନେ ମୋ ବିଷୟରେ ଜାଣିବା ପାଇଁ ଚାହାନ୍ତି, ମୋ କଷ୍ଟକୁ ବୁଝୁଛନ୍ତି, କିଛି କରିପାରନ୍ତୁ ନ କରିପାରନ୍ତୁ, ମୋତେ ସେତିକି ସ୍ନେହ ଦେଉଛନ୍ତି, ସେତିକି ଏନକରେଜ୍ କରୁଛନ୍ତି ଯେ ମୁଁ ଯେମିତିକା ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼େ। ତାଠୁ ଆଉ ବଡ଼ ଆଶୀର୍ବାଦ ଆଉ କ'ଣ ହେଇପାରେ କୁହନ୍ତୁ? ଆଉ ଆଜି ରାକ୍ଷୀ ପୂର୍ଣ୍ଣମୀ, ବହୁତ ଜଣ ଆଜି କରୁଛନ୍ତି, ବହୁତ ଜଣ କାଲି କରୁଛନ୍ତି। ତେଣୁ ମୁଁ କାଲି ମୋ ଭାଇମାନେ କାଳିଆ ହାତରେ ରାକ୍ଷୀ ବାନ୍ଧିବି। ଆଉ ମୁଁ ତ ଯାଇପାରୁନି, ବାଲେଶ୍ୱରରେ ମୋ ଭାଇ, ତ ସାନ ଭଉଣୀ ଅଛି, ତ ମୁଁ ରାକ୍ଷୀ ପଠେଇ ଦେଇଥିଲି, ସେ ଭାଇ ହାତରେ ବାନ୍ଧି ଦେଇଛି। ଭିଡ଼ିଓ କଲ୍ କରିକି କଥା ସବୁ ହେଲେ ମୋ ସାଙ୍ଗରେ। ବେଶୀ କଥା ହେଇପାରୁନି ମୁଁ, କାହିଁକି ନା ନିଶ୍ୱାସ ପ୍ରୋବ୍ଲେମ୍ ବହୁତ ହେଉଛି। ତାପରେ କ୍ରାମ୍ପ ହେଇକି ରହିଛି ରାଇଟ୍ ସାଇଡ଼୍ଟା। ଆଉ ଯେ କାଲି ଅଲ୍ଟ୍ରାସାଉଣ୍ଡ ବି ହେଇଛି, ରିପୋର୍ଟ ସବୁ ଏଇଠି ଅଛି। ରିପୋର୍ଟ ମୁଁ ତ ଡକ୍ଟର ନୁହଁ, କିଛି ଜାଣିପାରିବିନି, ନେଇକି ଯାଉଛି, ସାଙ୍ଗରେ ନେଇକି ଯାଉଛି। ମାନେ କେଶବ କରିଥିଲେ, କିନ୍ତୁ ଯେହେତୁ ସେ ବ୍ୟସ୍ତ ଥିଲେ, ମୁଁ ଆଉ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇନି। ପୁଣି ନେଇକି ଯାଉଛି, ସେଠି ଦେଖିବେ। ତାପରେ ଡକ୍ଟରଙ୍କ ପାଖକୁ PDF ପଠାହେବ, ମାନେ ଡକ୍ଟର ସୌମ୍ୟଙ୍କ ପାଖକୁ PDF ପଠାହେବ। ପହରଦିନ କ'ଣ ହେଇଛି ନା, ରାତିରେ ବହୁତ ସିରିୟସ୍ ହେଇଗଲି ମୁଁ। ମାନେ ମୋର ଶନିବାରଠୁ, ଶୁକ୍ରବାରଠୁ ଜ୍ୱର ମୋତେ। ମୁଁ ଗୁରୁମା ଘରେ ଥିଲି, ଶନିବାର ବି ଜ୍ୱର ଥିଲା। ଶନିବାରଠୁ ସେଇଟା ମାନେ କ୍ରାମ୍ପ ହେଲାଣି ରାଇଟ୍ ସାଇଡ଼୍ ହାର୍ନିଆଟା। କିନ୍ତୁ ମୁଁ ଭାବିଲି କ'ଣ, ହଁ ଏମିତିକା ବେଳେବେଳେ ହେଇଯାଏ ବି ନା, ତ ମୁଁ ଭାବିଥିଲି ସେଇଆ ଠିକ୍ ହେଇଯିବ। କିନ୍ତୁ ଏଠିକି ଆସିବା ପରେ ମୁଁ ଦେଖିଲି ଆଉ ଠିକ୍ ହେଲାନି, ଆହୁରି ବଢ଼ିଯାଇଛି। ବଢ଼ିଗଲା ଯେମିତିକା ଆମେ ପହରଦିନ, ମାନେ ଆଜି ମଙ୍ଗଳବାର ଦିନ ମୁଁ 8ଟା ପାଖାପାଖି ରାତିରେ ହ୍ୱାଟ୍ସଆପ୍ରେ ମେସେଜ୍ କଲି ସାର୍ଙ୍କୁ। ସିଏ ବି ବିଜି, ସବୁବେଳେ ବିଜି ଥିବେ ନା, ଏମିତି ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କଲେ ସିଏ ସାଙ୍ଗେ ସାଙ୍ଗେ ମେସେଜ୍ ଦେଖିଦେବେ। ସେମାନେ କେତେ ବିଜି, କେତେ ପେସେଣ୍ଟଙ୍କ କଥା ସେମାନେ ବୁଝୁଛନ୍ତି। ତ ସିଏ ଦେଖିଛନ୍ତି ବୋଧେ 10ଟା ପାଖାପାଖି। ତାପରେ ମୋତେ ମେଡ଼ିସିନ ସବୁ ଲେଖିଛନ୍ତି। କିନ୍ତୁ ମୋର ଏତେ ସେତେବେଳକୁ ସିଚୁଏସନ୍ ଖରାପ, ମାନେ ପୁଅ ଝିଅ ଦୁଇ ଜଣ ପୁରା ତ ମାନେ ଇଏ ହେଇଗଲେଣି ସେତେବେଳକୁ ହେଲା। ତ ସିଏ ଲେଖିକି ପଠେଇଛନ୍ତି, କିନ୍ତୁ ଆମେ ଆଉ କେହି ଦେଖିନୁ। ଯେତେବେଳେ ସିଏ ପୁଣି ଦେଖିଛନ୍ତି ଯେ ମୁଁ ଦେଖିନି, ତ ରାତି 11ଟା ବେଳେ ମୋତେ ଫୋନ୍ କରିଛନ୍ତି। ମାନେ ଫୋନ୍ ସେ କେବେ କରନ୍ତିନି, ଫୋନ୍ କରିଛନ୍ତି। ତ ଝିଅ ଧରିଲା, ଝିଅ କଥା ହେଲା। ମାନେ ସେ ସବୁ ସିଚୁଏସନ୍ ଶୁଣିକି କହିଲେ ଇମିଡ଼ିଏଟ୍ ଏମର୍ଜେନ୍ସିରେ ଆଡ଼ମିଟ୍ କରିଦିଅନ୍ତୁ। ତ ସେଇଠି ଝିଅ କହିଲା, ସାର୍, ମାମା ଚାଲି ହିଁ ପାରୁନାହାନ୍ତି, ଆମେ କେମିତି ତାଙ୍କୁ ନେଇକି ଯିବା?
ପେନ୍ ଟିକେ ରିଲିଫ୍ ପାଇଁ କିଛି ଦିଅନ୍ତୁ, ରାତିଟା କଟିଯାଉ, ତାପରେ ଆମେ ସକାଳେ ଦେଖିବା, ନେଇକି ଯିବା। ତ ସାର୍ କହିଲେ ଏତେ ରାତିରେ କ'ଣ ମେଡ଼ିସିନ ମିଳିବ? ତଥାପି ଝିଅ ପୁଅ କହିଲେ ସାର୍ ଲେଖିକି ଦିଅନ୍ତୁ, ଟ୍ରାଏ କରିବା। ତ ପୁଅ ସାଙ୍ଗେ ସାଙ୍ଗେ ଗଲା, 11ଟା ବାଜିଲାଣି ସେତେବେଳକୁ, କେଉଁଠୁ କ'ଣ ସେ ସମ୍ ପାଖକୁ ଗଲା, ସମ୍ ହସ୍ପିଟାଲ ଆଡ଼େ ସେପଟେ କେଉଁ କେଉଁ ପଟେ ଯାଇକି କେଉଁଠି ଯାହା ହଉ ସବୁ ମିଳିଲାନି ବି, 3ଟା କି 4ଟା ଏମିତି ମିଳିଲା, ବାକି ତକ ରହିଲା ହେଲା। ତ ଯାହା ହଉ ସେ ଆଣିଲାରୁ ମୋ ପାଖରେ ବି କିଛିଟା ଥିଲା, ମେଞ୍ଚେ ଔଷଧ ଲେଖିଥିଲେ, ମୋ ପାଖରେ ବି କେତେଟା ଥିଲା। ତାପରେ ହଁ ସାର୍ କହିଲେ କି ଯଦି ନେବୁଲାଇଜର୍ ଅଛି ପାଖରେ, ସେଇଟା ତ ମୁଁ ଧରିକି ସବୁବେଳେ ଆସେ, ଯେଉଁଠିକି ବି ଯାଏ ଗୋଟେ ହଟ୍ ୱାଟର୍ ବ୍ୟାଗ୍ ଗୋଟେ ନେବୁଲାଇଜର୍ ମୋ ପାଖରେ ଥାଏ, ତାକୁ ଆଗେ ଲଗାନ୍ତୁ ଇଏ କରିବା ପାଇଁ। ତ ତାକୁ ଲଗେଇଦେଲା ଝିଅ, ପୁଅ ଯାଇକି ମେଡ଼ିସିନ ଆଣିଲା। ତଥାପି ମାନେ କିଛି ସକାଳକୁ କିଛି ଆଉ ହେଲାନି, କମିନି କିଛି ବି। ତାପରେ ହଁ ଲେଖିକି ଦେଇଥିଲେ ସବୁ ଏକ୍ସରେ ପାଇଁ, ଚେଷ୍ଟ ଏକ୍ସରେ ପାଇଁ, ଆଉ କ'ଣ ସବୁ ଅଲ୍ଟ୍ରାସାଉଣ୍ଡ ଆଉ କ'ଣ କ'ଣ ସବୁ ଏମିତି ଲେଖିକି ଦେଇଥିଲେ ହେଲା। ତ ହ୍ୱାଟ୍ସଆପ୍ରେ ସାର୍ ଦେଇଥିଲେ। କେଶବଙ୍କୁ ଫୋନ୍ କଲେ ପୁଅ ଝିଅ, ସିଏ କହିଲେ କି ନେଇକି ଆସ ଭାଉଜଙ୍କୁ। ତାପରେ ଯାଇଥିଲି, କେଶବ କଲେ, ପୁଣି ପୁଅ ପାଖକୁ ରାତିରେ ଫେରି ଆସିଥିଲି। ମାନେ କାଲି ଗୋଟେ ଦିନ ମୁଁ ଖିଆ ନାହିଁ ପିଆ ନାହିଁ, କିଛି ଖାଇନି ହେଲା। ଆଉ ଝିଅ ତ ମୋ ପାଖରେ, କିଏ ବି କରିବ? ଆଉ ମାନେ ଏମିତି ପଇଡ଼ ପାଣି, ଜୁସ୍, ଏଇସବୁ ଜିନିଷ ଟିକେ ଟିକେ ଯାହା ହଉ। ରାତି ବେଳକୁ ଫେରିଲା ପରେ କରିକିନା ଅଲ୍ଟ୍ରାସାଉଣ୍ଡ, ରାତି ବେଳେ ମୁଁ କହିଲି, ମୁଁ ଭାତ ନ ଖାଇନି ଦୁଇଟା ମୁଁ ଆଉ ଚାଲିପାରିବିନି। ସେଇଠୁ ପୁଅ ରାନ୍ଧିଲା ଭାତ, ଆଉ ବାଟରୁ ଆସିବା ବେଳକୁ ବଢ଼ିଆ ବାଇଗଣ ନେଇକି ଆସିଥିଲେ, ବାଇଗଣ ପୁରା ଭାତ। ମାନେ କାଲି ରାତିର ମୁଁ ଟିକେ ଖାଇଲି, ଖାଇଲାରୁ ରାତିରେ ବି ଠିକ୍ସେ ନିଦ ହେଲାନି। ଯାହା ହଉ ଆଜି ମାନେ ପେନ୍ ମୋର ନାହିଁ ନୁହଁ, ମାନେ 50% ନାହିଁ, ଜ୍ୱର ବି ନାହିଁ, ପେନ୍ ବି ନାହିଁ 50%। ଆଉ ଆଜି ମୁଁ ଟିକେ ମୋତେ ଟିକେ ଭଲ ଲାଗୁଛି। ଆଉ ଏମିତିକା ପୁଣି ଯାଉଛି ତ ଏବେ ବାହାରିଲେ ପରଟା ଭଜା କରିଦେଇଥିଲି, ଖାଇଲେ। ପୁଅ ଆସୁଛି, ସାଙ୍ଗରେ ସବୁ ଯିବା ପୁଣି ଗୁନମା ଘରକୁ। କାହିଁକିନା ସନ୍ଧ୍ୟାବେଳକୁ ଆଜି ସାନ ନଣନ୍ଦ କହିଥିଲି ନା, ସାନ ନଣନ୍ଦ ନଣଦେଇ ସେମାନେ ଝାଡ଼ଖଣ୍ଡ ଏମ୍ସରେ ଅଛନ୍ତି, ଦୁଇ ଜଣ ଯାକ ଡକ୍ଟର। ତ ସେମାନେ ଆସୁଛନ୍ତି ଆଜି। ବହୁତ ମାନେ ବୋଧେ ବର୍ଷେ ପାଖାପାଖି ହେଇଗଲାଣି ଦେଖା ହେଇନାହିଁ ସାନ ନଣନ୍ଦ ସହିତ, କି ବେଶୀ ହେବଣି କେଜାଣି ମନେ ପଡ଼ୁନି। ତ ଆଜି ଦେଖାହେବ। ତାପରେ କାଲିକି ଘରକୁ ଯିବି। ମାସେ ପାଖାପାଖି ହେଇଗଲାଣି ଘର ଦ୍ୱାର ଛାଡ଼ିକି ରହିଛି। ଭଲ ଲାଗୁନି, ଆଉ ଭଲ ଲାଗୁନି। କାଲି ପଳେଇବି, କଷ୍ଟ ହଉ ଯାହା କରୁ। ଆଉ ମୋର ଅବସ୍ଥା ଦେଖିବେଣି, ମୋର ଅବସ୍ଥା ଶୁଖିଗଲାଣି ସବୁ ଦେହ, ମାନେ ଦେହ ହାତ ନା ନ ଖାଇ ନ ଖାଇ କ'ଣ କରିବା। ତ ଏମିତିକା ଜଲି ଦିଦିର ଲାଇଫ୍ ହେଉଛି ଏମିତିକା, ଯାଯାବର ଜୀବନ ମୋର, ଏଠି ଦିନେ ସେଠି ଦିନେ ସେଠି ଦିନେ ଏମିତିକା ହେଉଛି। ଆଉ କ'ଣ ଅଛି ଆଜ୍ଞା ଲାଇଫ୍ରେ? ଯେତିକି ଦିନ ମିଳୁଛି ନା ହସ ତ ହସ ଖୁସି ଏମିତିକା ସମସ୍ତଙ୍କ ସାଙ୍ଗରେ କାଟିଦେବା କଥା। ଗର୍ବ ଅହଙ୍କାର ଏସବୁ ଜିନିଷକୁ ନେଇକି କେତେ ଦିନ କିଏ ବଞ୍ଚିଛି ନା ବଞ୍ଚିବ? ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ, ଏମିତିକା ଜଲି ଦିଦିକୁ ଭଲ ପାଇବା ଦେବେ। ଆଉ ହଁ, ଗୋଟେ କଥା ମୁଁ ଭୁଲି ଯାଉଛି, ଜଣେ ଭଉଣୀ ରଚିତା, ମୁଁ ଜାଣେନି ସେ ମୋଠୁ ସାନ ହେବେ କି ବଡ଼ ହେବେ, ଯାହା ବି ହେଲେ ସିଏ ଜଣେ ଭଉଣୀ। ମୁଁ ତାଙ୍କୁ କେବେ ଦେଖିନି, କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ ସେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖନ୍ତି, ବହୁତ ଭଲ ଲାଗେ ତାଙ୍କ କମେଣ୍ଟ। ଆଉ ମୁଁ ସବୁ କମେଣ୍ଟରୁ ତ ପ୍ରାୟ ସମସ୍ତଙ୍କର ରିପ୍ଲାଏ ଦିଏ, ଟ୍ରାଏ କରେ। ଯଦି କେହି କେତେବେଳେ ନ ଦେଇଥାଏ ବି, ଦେହ ଖରାପ, ତ ମୁଁ ପରେ ଦେଖିକି ଦିଏ। ରଚିତା ଭଉଣୀ, ଜଲି ଦିଦି ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତ ମୁଁ କେବେ ଦେଖିନି ତୁମକୁ, କିନ୍ତୁ ମୋ ଉପରେ ଯେତିକି ତୁମର ଭରସା, ଯେତିକି ବିଶ୍ୱାସ, ଯେତିକି ଭଲ ପାଇବା ନା, ଯେମିତି ମୋତେ ଲାଗେ ଯେମିତି ହଁ, ମୋ ନିଜ ଭଉଣୀ ମୋ ପାଖରେ ତୁମେ ଅଛ, ମୋ ବିଷୟରେ ସବୁ ଜାଣିଛ। ତ ରଚିତା ଭଉଣୀ, ଯଦି ଭିଡ଼ିଓଟି ଦେଖୁଥିବ ତ ପ୍ଲିଜ୍ ଜଲି ଦିଦିକୁ କମେଣ୍ଟରେ ଲେଖିବ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।